ସଂସଦର ମୌସୁମୀ ଅଧିବେଶନରେ ଆଜି ବି ଅଚଳାବସ୍ଥା। ଆରମ୍ଭରୁ ହଟ୍ଟଗୋଳ, ନାରାବାଜି, ଗୃହ ଅଚଳ, ମୁଲତବୀ। ଅଧିବେଶନ ଆରମ୍ଭ ପୂର୍ବରୁ ସଂସଦ ପରିସରରେ ବିରୋଧୀ କରିଥିଲେ ପଦଯାତ୍ରା। ରାଷ୍ଟ୍ରପତିଙ୍କ ଓଡ଼ିଶା ଗସ୍ତର ଶେଷ ଦିନ ସ୍ୱତନ୍ତ୍ର ଟ୍ରେନ୍ରେ ବ୍ରହ୍ମପୁରରୁ ଭୁବନେଶ୍ୱର ଫେରୁଛନ୍ତି ରାଷ୍ଟ୍ରପତି। 1:05ରେ ଦିଲ୍ଲୀ ଫେରିଯିବାର କାର୍ଯ୍ୟକ୍ରମ ରହିଛି। ସକାଳୁ ଧବଳେଶ୍ୱରଙ୍କର ଦର୍ଶନ କରିବା ସହ ପୂଜାର୍ଚ୍ଚନା କରିଥିଲେ। ରେଭେନ୍ସାରେ ରାଜନୈତିକ ହସ୍ତକ୍ଷେପକୁ ବିରୋଧ। ଇସ୍ତଫା ପରେ ପଦଯାତ୍ରା କରି ଭିସି ଅଫିସ ଅଭିମୁଖେ ସବୁ ୱାର୍ଡେନ। 4 ଦଫା ଦାବି ନେଇ ଭିସିଙ୍କୁ ଦେବେ ଦାବିପତ୍ର। ବିଧାୟକଙ୍କ ଦୁର୍ବ୍ୟବହାରକୁ ତୀବ୍ର ବିରୋଧ। ୱାଇଏସ୍ଆର୍ କଂଗ୍ରେସର ପୂର୍ବତନ ବିଧାୟକ ମଲ୍ଲା ବିଜୟ ପ୍ରସାଦଙ୍କ ଘରେ ଇଡି ରେଡ୍। ବେଆଇନ ଆର୍ଥିକ କାରବାର ନେଇ 5ଟି ଠିକଣାରେ ରେଡ୍ କରୁଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। 2 କୋଟି ଟଙ୍କାରୁ ଅଧିକ ଚିଟ୍ଫଣ୍ଡ ଠକେଇ ଅଭିଯୋଗରେ ପୂର୍ବତନ ଗିରଫ ହୋଇଥିଲେ ସେ। ରେପୋ ରେଟ୍ ଅପରିବର୍ତ୍ତିତ ରଖିଲେ ରିଜର୍ଭ ବ୍ୟାଙ୍କ। ଗୃହ, କାର ଏବଂ ବ୍ୟକ୍ତିଗତ ଋଣ ଉପରେ ସୁଧହାର କମିବନି। ସେପଟେ ଦ୍ୱିତୀୟ ତ୍ରୈମାସିକରେ ବ୍ୟାପକ ଲାଭ ଉଠାଇଛନ୍ତି ବିଶ୍ୱର ପ୍ରମୁଖ 6 ତୈଳ କମ୍ପାନୀ। ବୌଦ୍ଧ କଣ୍ଟାମାଳ ରେଞ୍ଜ ସମାକୁପା ଗାଁରେ ବାଘ ଆତଙ୍କ। ଗାଈକୁ ମାରି ଖାଇଥିବା ସୂଚନା। ପାଦ ଚିହ୍ନ ଦେଖି କଲରା ପତରିଆ ବୁଲୁଥିବା ସ୍ପଷ୍ଟ। ଜଙ୍ଗଲ ଭିତରକୁ ଯିବାକୁ ବାରଣ କଲା ବନ ବିଭାଗ।